ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ବହୁତ ମାନେ ସେଇଦିନଠୁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇନି। ତ ଆଜି ବନାଉଛି, ଯେଉଁଟାକି ଆମର ମାନେ ଘର କାମ ସବୁ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଲୁଗା ସଫା, ମାନେ ସବୁ ଗୁଡ଼ାକ ସଫାସୁତୁରା। ତ ଏଇଟା ମୁଁ ବାରିରୁ ସଲରା ଦୁଇଟା ଆଣିଛି ଭାରି। ଆଉ ବାପା ଆଣିଛନ୍ତି ଗୋଟେ ଛତୁ। ଏଇଟା କାଠ ଛତୁ କି କଣ୍ଟା ଛତୁ ମୁଁ ଜାଣିନି ଠିକ୍। ତ ଏଇଟା ଭାଜିଦେଲେ ସେ ବାପ ପୁଅ ଖାଇବେ। ତ ଚାଲନ୍ତୁ ଫଟାଫଟ ସେଇଟାକୁ ବନେଇବା, ତାପରେ ଖାଇ ବନେଇବା, ଆପଣମାନଙ୍କୁ ଦେଖାଉଛି ଆଉ ସେୟାର କରୁଛି। ଆଉ ଦେଖନ୍ତୁ ଏଇ ଛତୁ ଗୁଡ଼ାକ, ଆପଣଙ୍କ ଆଡ଼େ ଏଗୁଡ଼ା ଖାଆନ୍ତି ନା, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇ ଜାଗାଟା ତାର ପୁରା ଟାଣ, ମୁଁ କିନ୍ତୁ ଖାଏନି, ଆଉ ବହୁତ ଟାଣ ଏଗୁଡ଼ାକ। ତ ଚାଲନ୍ତୁ ଫଟାଫଟ ବାଛିଦେବା, ତାପରେ ବନେଇବା। ଆଉ ଆପଣମାନଙ୍କୁ ମୋ ଆବାଜଟା ଟିକେ ଲୋ ଲୋ ଲାଗୁଥିବ, ତ ମୋତେ ଭଲ ଲାଗୁନି କାମ ଫାମ ସବୁ କରିକି। ତ ସେଥିପାଇଁ ମାନେ ଏମିତି ତ ହେଇଛି ବୋଲି ଏତେ ଭଲ କିଛି ଆଇଟମ୍ ହେଉନି, ସେଥିପାଇଁ ମୁଁ ଆଉ ବେଶୀ କିଛି ଦେଖାଉନି। ତ ଦେଖିବା ଆପଣମାନଙ୍କୁ ଅଳ୍ପ ଅଳ୍ପ। ତ ଭିଡ଼ିଓ ମାନେ ଏତେ ଟାୟାର୍ଡ଼ ଲାଗୁଛି ଯେ ମାନେ ଭିଡ଼ିଓ କରିବା ପାଇଁ ବି ସମୟ ନାହିଁ। ତ ଏଗୁଡ଼ାକ ପୁରା ଟାଣ ଗୁଡ଼ାକ, ତ ଏଗୁଡ଼ାକ ଦେବାନି। ତ ଚାଲନ୍ତୁ ଫଟାଫଟ ବାଛିଦେବା, ଆଉ ବେଶୀ ବକ୍ ବକ୍ ହେଇକି ଲାଭ ନାହିଁ। କାମଟା ଜଲ୍ଦି ସରିଲେ ଭଲ, କାରଣ ଏ ଯାଏ ପାଣି ଛାଡ଼ିନି, ପାଣି ପୁଣି ସେପଟେ ରଖିବି। ତ ବହୁତ ଗୁଡ଼ିଏ କାମ ଅଛି। ଗଳି ପଡ଼ିଲା, ଆଣିବି ସେଟାକୁ। ଦେଖନ୍ତୁ କେତେ ଟାଣ, କେମିତି ଦାନ୍ତରେ ଛିଣ୍ଡେଇକି ଖାଇବେ କେଜାଣି। କହିଥିଲି ନା ଆଣିବି ବୋଲି, ଆଣିବି। ତ ଚାଲନ୍ତୁ ଫଟାଫଟ ୟାକୁ ଛଡ଼େଇବା। ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ତ କରୁନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବି ବନଉନି। ଜାଣିକି ମୋ ସ୍ୱାମୀ କହୁଛନ୍ତି ଯେ ତୋତେ କେହି ବାସିରେ ପଚାରିବେନି, ତୋ ଭିଡ଼ିଓ କିଏ ଦେଖିବ? ମୁଁ ଏତେ ଅଫେଣ୍ଡେଡ଼ ଆଉ ସହିପାରିବିନି। ତ ଚାଲନ୍ତୁ ବେଶୀ କିଛି ବଲ ବଲ ନ ହେଇକି ଛତୁ ଭାଜିବା। ଆଉ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ବାଛି ଦେଇକି ଦେଖାଉଛି ଆପଣଙ୍କୁ। ମୁଁ ଏଠି ଛତୁକୁ ଦୁଇଥର ଏଇଟା ଧୋଇ ଦେଇଛି। ଏଇଟା ଗୋଟେ ପାଣି, ଏଇଟା ଦୁଇଥର। ଆଉ ଏଠି ତେଲ ଗରମ ହେଇଗଲା। ଆଉ ଏଠି ପିଆଜ ଫିଆଜ କିଛି ଦେଉନି, ଖାଲି ସେମିତି ଜିରା ପକେଇ ବନାଉଛି। ତ ଆପଣମାନେ ଏଇ ଛତୁଟା ଖାଆନ୍ତି ନା, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ପାଇଁ ମୁଁ ଯାହାହେଲେ ଗୋଟେ ବନେଇବି, ଖାଇବି। ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି। ଆଉ ଏଠି ଚାଲନ୍ତୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ସବୁ ମସଲା ଆମେ ପକାଇ ନେବା, ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଗାଇଜ, ଏଇଠି ମୁଁ